ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏହାକୁ ନେଇ ସରଗରମ ରହିଛି ରାଜ୍ୟ ରାଜନୀତି। ବିଭିନ୍ନ ଦଳର ନେତାମାନେ ସେମାନଙ୍କ ପ୍ରଚାର ପାଇଁ ପ୍ରସ୍ତୁତ ହୋଇସାରିଲେଣି। କେବଳ ଏବେ ଅପେକ୍ଷା କେବେ ନିର୍ବାଚନ ତାରିଖ ଘୋଷଣା ହେବ, ଏହାପରେ ଚାଲିବ ପ୍ରଚାର ପ୍ରସାର। ବିଭିନ୍ନ ସ୍ଥାନରେ ଲାଗିବ ପୋଷ୍ଟର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କାନ୍ଥରେ ଲେଖାଯିବ ଦଳୀୟ ଚିହ୍ନ ସହ ପ୍ରାର୍ଥୀଙ୍କ ନାମ। କିନ୍ତୁ ଏହି ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ରାଜ୍ୟ ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଏହା କୌଣସି ପ୍ରକଳ୍ପ ଉଦ୍ଘାଟନର ଘୋଷଣା ନୁହେଁ କିମ୍ବା କୌଣସି ଭତ୍ତା ବା ପେନ୍ସନ୍ ବଢ଼ାଇବାର ମଧ୍ୟ ଘୋଷଣା ନୁହେଁ, ବରଂ ଏହା ରାଜନୈତିକ ପୋଷ୍ଟରକୁ ନେଇ ଘୋଷଣା ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ରାଜଧାନୀ ଭୁବନେଶ୍ୱରରୁ ହଟିବ ରାଜନୈତିକ ପୋଷ୍ଟର। କେବଳ ଯେ ପୋଷ୍ଟର ହଟିବ ତାହା ନୁହେଁ, ବରଂ କାନ୍ଥରେ ଲେଖାଯାଇଥିବା ରାଜନୈତିକ ଦଳର ଚିହ୍ନ ମଧ୍ୟ ଲିଭାଯିବ। ଏନେଇ ପ୍ରସ୍ତୁତି କରିଛି ଭୁବନେଶ୍ୱର ମହାନଗର ନିଗମ। ତେବେ ନିର୍ବାଚନ ଆୟୋଗର ଗାଇଡଲାଇନ୍ ଆଧାରରେ ଏହି କାମ କରାଯିବ ବୋଲି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଏନେଇ ସମସ୍ତ ରାଜନୈତିକ ଦଳ ଅବଗତ ଥିବା ମଧ୍ୟ ଜଣାପଡ଼ିଛି। ତେବେ ନିର୍ବାଚନ ଆୟୋଗଙ୍କ ଚିଠି ଆଧାରରେ ଏହି ପୋଷ୍ଟର ହଟା କାମ କରାଯିବ। ତେଣୁ ଖୁବ୍ ଶୀଘ୍ର ଭୁବନେଶ୍ୱରର ବିଭିନ୍ନ କାନ୍ଥ ଓ ପାଚେରୀରେ ଲେଖାଯାଇଥିବା ରାଜନୈତିକ ଲେଖା ଓ ପୋଷ୍ଟର, ବ୍ୟାନର ଆଦି ହଟାଯିବ। ଏହା ବ୍ୟତୀତ କାନ୍ଥ, ଗଛ ଓ ଖୁଣ୍ଟରେ ପୋଷ୍ଟର ଲଗାଇବା ଉପରେ ମଧ୍ୟ କଟକଣା ଲଗାଯାଇଛି। ସୂଚନାରୁ ପ୍ରାପ୍ତ ଯେ ପୂର୍ବରୁ ଏହି ପୋଷ୍ଟରକୁ ନେଇ ଭୁବନେଶ୍ୱରରେ ରାଜନୈତିକ ବିବାଦ ଉପୁଜିଥିବା ବେଳେ ସାଂସଦ ଅପରାଜିତାଙ୍କ ଲେଖା ଲିଭାଇ ଅଡୁଆରେ ପଡ଼ିଥିଲା ବିଏମସି। ତେବେ କାନ୍ଥର ପୋଷ୍ଟର ଲଗାଇବା କାର୍ଯ୍ୟ ପାଇଁ ବିଏମସି ପ୍ରାୟ 10 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିସାରିଛି। ଏହାସହ 30ରୁ ଅଧିକ ଅନୁଷ୍ଠାନ ଓ ବ୍ୟକ୍ତିଙ୍କ ନାମରେ ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।